ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ କ୍ଲାସ୍। ସେପଟେ ଅଧିକାଂଶ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, କେମିତି ପଢ଼ିବେ ପାଠ? କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣର ବଡ଼ ଅଭିଯାନ। ଉଭୟ ପଞ୍ଜୀକରଣ ଓ ବିନା ପଞ୍ଜୀକରଣରେ ଦିଆଯାଉଛି ଟିକା। 2000 କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ସେପଟେ ଦିନକରେ 13 ଲକ୍ଷ ଟିକା ଦେଇ ଆନ୍ଧ୍ରର ରେକର୍ଡ। ରାଜ୍ୟରେ କମିଲା ସଂକ୍ରମଣ ହାର। ରାଜ୍ୟର ପଜିଟିଭ୍ ହାର 4.97%। 24 ଘଣ୍ଟାରେ 3031 ନୂଆ ଆକ୍ରାନ୍ତ ଚିହ୍ନଟ, 43 ମୃତ। ଖୋର୍ଦ୍ଧାରେ ବି କମିଲା ସଂକ୍ରମଣ, 61,000 ନମୁନା ପରୀକ୍ଷା। ଆଜି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। ପ୍ରଧାନମନ୍ତ୍ରୀ କହିଲେ, କରୋନା କାଳରେ ଯୋଗ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ସେପଟେ ଲଦାଖର 18,000 ଫୁଟ ଉପରେ ଯବାନଙ୍କ ଯୋଗାଭ୍ୟାସ। ବର୍ଷା ସାଧିଲା ଦାଉ। ସମ୍ବଲପୁରରେ ରାସ୍ତା ଉପରେ ଗଛ ହେଇଗଲା ଅମଳ ଧାନ। ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଆଜି ଚତୁର୍ଥ ଦିନ। 217ରେ ସୀମିତ ରହିଲା ଭାରତର ପ୍ରଥମ ଇନିଂସ। ଜଣେ ବି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି 50 ରନ୍। ଜବାବରେ 2 ୱିକେଟ୍ ହରାଇ 101 ରନ୍ ସହ ଭଲ ସ୍ଥିତିରେ ନ୍ୟୁଜିଲାଣ୍ଡ।